ମୋର ଆଜି ପିଠା ଖାଇବା ପାଇଁ ଭାରି ଇଚ୍ଛା ହେଲା। କୋଉ ପିଠା ଖାଇବି ବୋଲି ମନେ ମନେ ଚିନ୍ତା କଲି।
ଭାବିଲି।
ବହୁତ ଦିନ ହେଲା ଆରିସା ପିଠାଟା ଖିଆ ହେଇନି। ସେଥିଲାଗି ସ୍ୱାମୀକି ଟିକେ ଯାଇ କହିଲି, ମୋ ପାଇଁ ଟିକେ ଆରିସା ପିଠା ଆଣିଦବ।
ବଜାରରୁ
ସ୍ୱାମୀ ରାଗିକି ମୋତେ ଜୋରରେ ତାଳେଇକି ଅନେଇଲେ, ଯେମିତି ପିଠା ନୁହେଁ ମୁଁ ତାଙ୍କୁ ସୁନା ମୁଣ୍ଡା ମାଗୁଛି।
ହାତରେ
ମୋର ଗୋଟେ ଖଡ଼ ଖଡିଆ ୫୦୦ ଟଙ୍କିଆ ନୋଟଟା ଧରେଇ ଦେଲେ।
କହିଲେ,
ମୁଁ ଯାଇପାରିବିନି, ତମେ ନିଜେ ଯାଅ ଆଣିକିରି। କ'ଣ କରିବା, ମନରେ ଯେତେବେଳେ ଇଚ୍ଛାଟା ହେଇଛି ପୂରଣ ତ କରିବା ପାଇଁ ପଡ଼ିବ।
ଖାଇବ।
୫୦୦ ଟଙ୍କିଆ ନୋଟଟା ଧରିକିରି ବଜାରକୁ ଦୌଡ଼ିଲି। ଦୋକାନରେ ପହଞ୍ଚିବା ପରେ ଦୋକାନୀ ବାଲା କହିଲା, ପିଠା ସବୁ ସରିଯାଇଛି, ଯଦି ତମେ ଆରିସା ପିଠା ଖାଇବା ପାଇଁ ଚାହୁଁଛ, ପିଠା ତିଆରି ସାମଗ୍ରୀ ଗୁଡ଼ାକ ସବୁ ଦେଇକି।
କହି ନେଇଯାଅ।
ଦୋକାନୀ ବାଲାଟା କୁଆଡ଼େ ପଳେଇଲା। ବହୁତ ଖୋଜାଖୋଜି କରିବା ପରେ ତାଙ୍କର ସନ୍ଧାନ ଆଉ ଏମିତି ବେଳରେ ଆଜି ପିଠାଟା ଖାଇବା ପାଇଁ ଇଚ୍ଛା ହେଇଛି, ଯାହାକୁ ଧରୁଛି ସିଏ କୁଆଡ଼େ ପଳଉଛି।
ତାପରେ ଆଉ
ପିଠା ଖାଇବି କ'ଣ, ପଇସାଟା ଧରିକିରି ସିଧା ଘରକୁ ପଳେଇ ଆସିଲି। ତାପରେ ଘରକୁ ଆସିଲା ପରେ ଦେଖିଲି ସ୍ୱାମୀ ତାଙ୍କ ନିଜ ହାତରେ ମୋ ପାଇଁ ଆରିସା ପିଠା। ମନଟା ପୁରା ଖୁସି ହେଇଗଲା।
ବନେଇଛନ୍ତି।
ତାପରେ ଆମେ ସାଙ୍ଗ ହେଇକି ବସି ଆରିସା ପିଠା ଖାଇଲୁ। ଆଚ୍ଛା ସାଙ୍ଗମାନେ, ଆରିସା ପିଠା କେଉଁଥିରେ ହୁଏ ତ ସେ ଦୋକାନୀ ବାଲାଟା ମୋତେ କହିଲାନି। ଆପଣମାନେ ଯଦି ଜାଣିଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାଇବେ।
Thanks
for watching. Video ଭଲ ଲାଗିଲେ ସବସ୍କ୍ରାଇବ୍। ନେକ୍ସଟ ଭିଡ଼ିଓ କାଲି ଆସିବ।